ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ପାଇଁ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା କେଉଁଝର ଜିଲ୍ଲାର ବିକାଶ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକ ଏବଂ କେଉଁଝର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଅର୍ଥାତ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସାରା ଓଡ଼ିଶାରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଦୃଢ଼ ହେବ ସୀମା ସୁରକ୍ଷା। ପାକିସ୍ତାନ ଓ ବାଂଲାଦେଶ ସୀମାରେ ନିର୍ମାଣ ହେବ 509ଟି ଅତ୍ୟାଧୁନିକ ବର୍ଡର ଆଉଟପୋଷ୍ଟ। ରହିବ ଯବାନ ବାରକ, ଅସ୍ତ୍ରାଗାର ସୁବିଧା, ପ୍ରଭାବୀ ହେବ ପେଟ୍ରୋଲିଂ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 25ଟି ପୌର ସଂସ୍ଥାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ସଫ୍ଟ 1.0। ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଫଳରେ ଏହି 25ଟି ପୌର ସଂସ୍ଥାର ଲୋକଙ୍କୁ ନିଜ ଅଞ୍ଚଳରେ କାମ ମିଳିପାରିବ। ସେମାନଙ୍କୁ ଆଉ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରସ୍ତାବ ଦେବେ ସେବାୟତ। କାରଣ 2015 ଠାରୁ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ପୁରୀର ବିକାଶକୁ ଦ୍ରୁତ ଗତିରେ ବୃଦ୍ଧି କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ପୁରୀରୁ ନିର୍ବାଚନ ଲଢ଼ିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ ମାଧ୍ୟମରେ କଥା ହୋଇଛନ୍ତି। ମୋଦି କହିଲେ, ବିପଦ ସମୟରେ ଆମେ ସବୁବେଳେ ଆପଣଙ୍କ ସହ ଅଛୁ। ଅର୍ଥାତ୍ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଭାରତ ଇସ୍ରାଏଲକୁ ସପୋର୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 130 ଦିନ ପରେ ହେଲା ଶବ ସତ୍କାର। ବାହାନଗା ଟ୍ରେନ ଦୁର୍ଘଟଣାରେ ଅଚିହ୍ନା ହୋଇ ରହିଥିବା 28 ମୃତଦେହର ସତ୍କାର ଆରମ୍ଭ ହୋଇଛି। ଭୁବନେଶ୍ୱର ଭରତପୁର ଶ୍ମଶାନରେ ଶବ ସତ୍କାର କରାଯାଉଛି। ସେପଟେ ଦିନେ ଦୁଇ ଦିନ ଭିତରେ ଏହି ପ୍ରକ୍ରିୟା ଶେଷ ହୋଇଯିବ ବୋଲି ବିଏମସି କମିଶନର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଖସି ଯାଇପାରିବେନି ସାଇବର ଅପରାଧୀ, ଗଠନ ହେବ ସାଇବର ସେନା। ସାଇବର ଅପରାଧକୁ ସାବାଡ଼ କରିବା ଲାଗି ମୋଦି ସରକାର ସାଇବର କମାଣ୍ଡର ଏକ ଶାଖା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ସେପଟେ ଏହି ଶାଖାରେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ପୁଲିସ ବଳ ସହିତ କେନ୍ଦ୍ରୀୟ ପୋଲିସ ସଂଗଠନର ଯବାନମାନଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ 488 କଲେଜର ଅଧ୍ୟାପକମାନେ କ୍ୟାଡରଭୁକ୍ତ ହେବେ। ସେଥିପାଇଁ ଅଧ୍ୟାପକମାନଙ୍କର ଏକ ଗ୍ରେଡେସନ ଲିଷ୍ଟ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରସ୍ତୁତ କରିବା ସହ 7 ଦିନ ମଧ୍ୟରେ ପଠାଇବା ପାଇଁ 488 କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛି ବୋର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଇଣ୍ଡିଆ ଓ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପର ନବମ ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିନ 2ଟାରେ ଏହି ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ସେପଟେ ମେଡିକାଲରୁ ଡିସଚାର୍ଜ ହେଲେ ଶୁଭମନ ଗିଲ୍। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳି ନ ପାରନ୍ତି ଶୁଭମନ ଗିଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଭାରତୀୟ ଖେଳାଳିଙ୍କୁ ଭେଟିଛନ୍ତି। ସେ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଥିବାର ଖବର ମିଳିଛି। ସେପଟେ ମୋଦି କହିଛନ୍ତି ଯେ ସମସ୍ତ ଖେଳାଳିଙ୍କ ଦ୍ୱାରା ଦେଖାଯାଇଥିବା ସାହସିକତା, ସେମାନେ କରିଥିବା ଉଦ୍ୟମ ଏବଂ ସେମାନେ ଦେଇଥିବା ଫଳାଫଳ ଯୋଗୁଁ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଉତ୍ସାହର ଦେଖିବାକୁ ମିଳିଛି। ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 10 ବର୍ଷ ମଧ୍ୟରେ ଜୀବଜନ୍ତୁଙ୍କ ଆକ୍ରମଣରେ 1214 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେବଳ ହାତୀ ଆକ୍ରମଣରେ 994 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ 10 ବର୍ଷ ମଧ୍ୟରେ ବିଭିନ୍ନ କାରଣରୁ 794ଟି ହାତୀଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେକାରୀ ହ୍ରାସରେ ଓଡ଼ିଶା ସାରା ଦେଶରେ ଆଗରେ ରହିଛି। କେନ୍ଦ୍ର ସରକାରଙ୍କ ଶ୍ରମ ଶକ୍ତି ସର୍ଭେ ଅନୁସାରେ 2023 ଏପ୍ରିଲ ଜୁନ ମାସ ମଧ୍ୟରେ ଓଡ଼ିଶାର ସହରାଞ୍ଚଳରେ ବେକାରୀ ହାର 11 ପ୍ରତିଶତରୁ ହ୍ରାସ ପାଇ 6.7 ପ୍ରତିଶତକୁ ଖସି ଆସିଛି। ସେହିପରି ଶ୍ରମ ଶକ୍ତିରେ ଯୋଗଦାନ ହାର ବାର୍ଷିକ ମଧ୍ୟରେ 57.2 ପ୍ରତିଶତରୁ 71.2 ପ୍ରତିଶତକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଶାରେ କମୁଛି ବେକାରୀ, ବୃଦ୍ଧି ପାଉଛି ନିଯୁକ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଆଜି ପୁଣି 330 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,530 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆର୍ଥିକ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ 2024 ଆର୍ଥିକ ବର୍ଷ ପାଇଁ ଆଇଏମ୍ଏଫ୍ ଭାରତର ଅଭିବୃଦ୍ଧି ଆକଳନକୁ 6.1 ପ୍ରତିଶତରୁ ବୃଦ୍ଧି କରି 6.3 ପ୍ରତିଶତକୁ କରିଥିବାର ଖବର ମିଳିଛି। ଅର୍ଥାତ୍ 2022-23 ତୁଳନାରେ 2024 ମସିହାରେ ଭାରତ ଅର୍ଥନୀତିରେ ଆହୁରି ଆଗକୁ ବଢ଼ିବ ବୋଲି ଖବର ମିଳିଛି। ଏହି ଖବର, ଏବେ ଦେବାକୁ ପଡ଼ିବ ଅଧିକ ସୁଧ ଟଙ୍କା। କାରଣ ଏଚ୍ଡିଏଫ୍ସି ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଲୋନ୍ ଉପରେ ଇଏମ୍ଆଇ ବଢ଼ାଇଲା ଏଚ୍ଡିଏଫ୍ସି ବ୍ୟାଙ୍କ। ଏବେ ନିଜର ସୁଧହାର ବୃଦ୍ଧି କରିଛି ଏଚ୍ଡିଏଫ୍ସି ବ୍ୟାଙ୍କ ବୋଲି ଖବର ମିଳିଛି। ଯେଉଁମାନେ ଏବେ ଏହି ବ୍ୟାଙ୍କରୁ ଋଣ ଆଣୁଛନ୍ତି, ସେମାନଙ୍କୁ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ଏହି ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। କାରଣ ଓଡ଼ିଶାରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯାଇଥିବା ବେଳେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ ନାହିଁ, କେବଳ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଏହି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି ଏକ ବଡ଼ ଆକ୍ସନ। ସେପଟେ ବ୍ୟାଙ୍କ ଅଫ୍ ବରୋଦାର ମୋବାଇଲ ଆପ୍ଲିକେସନ ବିଓବିରେ କୌଣସି ଏବେ ନୂଆ ଗ୍ରାହକ ସାମିଲ ହୋଇପାରିବେ ନାହିଁ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ତାପମାତ୍ରାକୁ ନେଇ ଏକ ରିସର୍ଚ୍ଚରେ ଭୟଙ୍କର ରିପୋର୍ଟ ଆସିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିଯାଏ, ତେବେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶର 220 କୋଟିରୁ ଅଧିକ ଲୋକଙ୍କୁ ମାରାତ୍ମକ ଗରମର ସମ୍ମୁଖୀନ ହେବାକୁ ପଡ଼ିବ। ତାହା ସହିତ ତାପମାତ୍ରା ବୃଦ୍ଧି ପରେ ଲୋକଙ୍କ ମଧ୍ୟରେ ହିଟ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଅଧ୍ୟୟନରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସିବ କିଷାନ ଯୋଜନାର ନୂଆ ଲିଷ୍ଟ। ଏହି ଦିନ ମିଳିବ କିଷାନ ଯୋଜନାର 2000 ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ଖୁବ୍ ଶୀଘ୍ର ଆବେଦନ କରାଇ ନିଅନ୍ତୁ। କାରଣ ଅକ୍ଟୋବର ମାସ 15 ତାରିଖ ପରେ କିଷାନ ଯୋଜନାର ନୂଆ ଲିଷ୍ଟ ଆସିବ। ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ଏହି ଲିଷ୍ଟରେ ସାମିଲ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ କିଷାନ ଯୋଜନାର ପୂର୍ବରୁ ହିତାଧିକାରୀ ହୋଇଛନ୍ତି, ଯଦି ଆପଣ ଏପର୍ଯ୍ୟନ୍ତ କିଛି କାମ କରିନାହାନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ପୂର୍ବରୁ ପ୍ରଦାନ କରିଥିବା ବେଳେ ଏବେ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ନିଜ ମୋବାଇଲ ମାଧ୍ୟମରେ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣ ନିଜର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ସଂଯୋଗ କରିନାହାନ୍ତି, ତୁରନ୍ତ ସଂଯୋଗ କରାଇ ନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି। ତାହା ସହିତ ଯଦି ଆପଣ ଜମି ପ୍ରମାଣପତ୍ର ପ୍ରଦାନ କରିନାହାନ୍ତି, ତେବେ ଆପଣ ଲ୍ୟାଣ୍ଡ ସ୍କିମ୍ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଯାଇ ଏଡ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ 15ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ଏବେ ସରକାର କିଷାନ ଯୋଜନାର ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ଶେଷ ହେବାକୁ ଯାଉଛି। ଏବେ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ଅକ୍ଟୋବର ମାସ 27 ତାରିଖରେ ମିଳିପାରେ ବୋଲି ଖବର ଆସିଛି। କାରଣ ନଭେମ୍ବର ମାସରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପାଇଁ ଆଚରଣ ସଂହିତା ନିୟମ ଲାଗୁ ହେବ। ଆଚରଣ ସଂହିତା ନିୟମ ଲାଗୁ ହେବା ପରେ କିଷାନ ଯୋଜନା ଟଙ୍କା ପ୍ରଦାନ କରିପାରିବେନି କେନ୍ଦ୍ର ସରକାର, ଯାହାରି ଫଳରେ ଅକ୍ଟୋବର ମାସ 27 ତାରିଖ କିମ୍ବା ନଭେମ୍ବର ମାସ ପ୍ରଥମ ସପ୍ତାହରେ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଅକ୍ଟୋବର ମାସ 27 ତାରିଖ ଶୁକ୍ରବାର ଦିନ କିଷାନ ଯୋଜନାର 2000 ଟଙ୍କା ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ନିର୍ବାଚନ ପାଇଁ ଏଥର କିଷାନ ଟଙ୍କା ଜଲ୍ଦି ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ଘରୋଇ ସୁନା ଖଣି, ବର୍ଷକୁ ବାହାରିବ 750 କିଲୋ ସୁନା। ଏହି ସୁନା ଖଣି ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ରହିଛି। ଏଥିରୁ ପାଇଲଟ ସ୍କେଲରେ ଅପରେସନ ପୂର୍ବରୁ ଆରମ୍ଭ ହୋଇସାରିଛି କାମ। ସେପଟେ ଏହି ସୁନା ଖଣିରୁ ବର୍ଷକୁ ବାହାରିବ 750 କିଲୋଗ୍ରାମ ସୁନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। 450 ଟଙ୍କାରେ ମିଳିବ ଘରୋଇ ଏଲପିଜି ସିଲିଣ୍ଡର, ସରକାର କଲେ ବଡ଼ ଘୋଷଣା। ସେପଟେ ଅଗଷ୍ଟ ମାସର ଶେଷ ମାସରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ମୋଦି ସରକାର ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ବର୍ତ୍ତମାନ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ ମାତ୍ର 450 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଏଲପିଜିର ସବସିଡି ମୂଲ୍ୟ 300 ଟଙ୍କାକୁ ବୃଦ୍ଧି କରିଥିଲେ। ଫଳରେ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ 600 ଟଙ୍କାରେ ମାତ୍ର ଏଲପିଜି ଗ୍ୟାସ୍ ଯୋଗାଇ ଦିଆଯାଉଛି। ଏବେ ମଧ୍ୟପ୍ରଦେଶ ସରକାର ସମସ୍ତ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ 450 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ 450 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଚାଲିବା, ସାଇକେଲ ଚଲାଇବା ବ୍ୟାୟାମ ଅପେକ୍ଷା ମସ୍ତିଷ୍କ ପାଇଁ ଦେଢ଼ ଗୁଣ ଅଧିକ ପ୍ରଭାବଶାଳୀ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ସେପଟେ ନିୟମିତ ବ୍ୟାୟାମ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କିନ୍ତୁ ମଧ୍ୟମ ଶାରୀରିକ କାର୍ଯ୍ୟକଳାପ ଯେପରିକି ଦ୍ରୁତ ଗତିରେ ଚାଲିବା, ସାଇକେଲ ଚଲାଇବା ଆମ ମସ୍ତିଷ୍କ ପାଇଁ ବ୍ୟାୟାମ ତୁଳନାରେ ଦେଢ଼ ଗୁଣ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ ହେଲେ ଭାରତର ସବୁଠାରୁ ବଡ଼ ଧନୀ, ତାଲିକାରେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କିଏ ରହିଛି ଜାଣି ନିଅନ୍ତୁ। ରିପୋର୍ଟ ଅନୁସାରେ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 8,08,700 କୋଟି ଟଙ୍କା। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୌତମ ଆଦାନୀଙ୍କ ପରିବାର। ଗୌତମ ଆଦାନୀଙ୍କ ପରିବାରର ସମ୍ପତ୍ତିର ମୋଟ ମୂଲ୍ୟ ଏବେ 4,74,800 କୋଟି ଟଙ୍କା ରହିଥିବାର ଖବର ମିଳିଛି। ସେହିପରି ଭାରତୀୟ ଧନୀ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରମୋଟର ପୁନାୱାଲା ବୋଲି ଖବର ମିଳିଛି। ତାଙ୍କର ମୋଟ ସମ୍ପତ୍ତି 2,78,500 କୋଟି ଟଙ୍କା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ସମୀକ୍ଷା କରାଯିବ। ପିଲାମାନେ କିଭଳି ଶିକ୍ଷା ପାଉଛନ୍ତି, କେଉଁ କ୍ଷେତ୍ରରେ ଦୁର୍ବଳ ରହିଛନ୍ତି, ସେମାନଙ୍କ ଉନ୍ନତି ପାଇଁ କ'ଣ ସବୁ ଆବଶ୍ୟକ ରହିଛି, ନବୀନ ସରକାରଙ୍କ ଯୋଜନା ଗୁଡ଼ିକ ପିଲାମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ, ଏମିତି ବିଭିନ୍ନ ବିଷୟ ଉପରେ ତୃଣମୂଳ ସ୍ତରରେ ଏବେ ସମୀକ୍ଷା କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଦୁର୍ଗାପୂଜା ଭସାଣିକୁ ମିଳିବନି ଅନୁମତି। ଦୁର୍ଗାପୂଜା ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଓଡ଼ିଶା ତଥା ଦେଶରେ ସଜବାଜ ଚାଲିଛି। ହେଲେ ଏହାରି ମଧ୍ୟରେ ସମ୍ବଲପୁରରେ ଦୁର୍ଗାପୂଜା ଭସାଣିକୁ ମିଳିବନି ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାକୁ ଆସିବ 3500 ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ଦଶହରା ଏବଂ ଦୀପାବଳି ଆସୁଥିବାରୁ ଏବେ ସରକାର ଲୋକମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ବିଶେଷ କରି ବେକାର ଛାତ୍ରଛାତ୍ରୀମାନଙ୍କୁ ଏବେ ସରକାର ଏହି ଅର୍ଥରାଶି ପ୍ରଦାନ କରିଛନ୍ତି। ପୂର୍ବରୁ ଘୋଷଣା ଅନୁସାରେ ଛତିଶଗଡ଼ ସରକାର ବେକାର ଯୁବକ ଯୁବତୀଙ୍କୁ ବେକାରୀ ଭତ୍ତା ପ୍ରଦାନ କରୁଛନ୍ତି। ପ୍ରଥମ କିସ୍ତିର 3500 ଟଙ୍କା 2 ମାସ ପୂର୍ବେ ମିଳିଥିଲା। ଏବେ ପୁଣି ଥରେ ଛତିଶଗଡ଼ ସରକାର ବେକାର ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା 3500 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯେଭଳି ବେକାରୀ ଯୁବକ ଯୁବତୀମାନଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି, ସେଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ମାସରେ ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଚୀନ କମ୍ପାନୀ ଭିଭୋ ମୋବାଇଲ ଉପରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ, ଚାରି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଲାଭା ଇଣ୍ଟରନ୍ୟାସନାଲର ଏମଡି ମଧ୍ୟ ରହିଥିବାର ଖବର ମିଳିଛି। ଏହି ସମସ୍ତ ଲୋକଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି ଇଡି ବୋଲି ଖବର ଆସିଛି। ଏହି ଖବର, 128 ବର୍ଷରେ ଫେରୁଛି କ୍ରିକେଟ। ଆସନ୍ତା 2028 ଲସ୍ ଏଞ୍ଜେଲେସ୍ ଅଲିମ୍ପିକରେ ସାମିଲ ହେବ କ୍ରିକେଟ ବୋଲି ଖବର ମିଳିଛି। ଗୋଟିଏ ପଟେ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ରେ କ୍ରିକେଟରେ ଭାରତ ଇତିହାସ ସୃଷ୍ଟି କରିଥିବା ବେଳେ ଏବେ ଅଲିମ୍ପିକରେ କ୍ରିକେଟକୁ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିବା ପାଇଁ ନିଜକୁ ଶୁଦ୍ଧ ରଖିବେ ରଣବୀର କପୁର। ସେପଟେ ନୀତିଶ ତିୱାରୀଙ୍କ ଆଗାମୀ ଫିଲ୍ମ ରାମାୟଣରେ ଭଗବାନ ରାମଙ୍କ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ରଣବୀର କାପୁର। ଗୋଟିଏ ରିପୋର୍ଟରେ ଦାବି କରାଯାଇଛି ଯେ ଫିଲ୍ମରେ ସେ ରାମଙ୍କ ପରି ଶୁଦ୍ଧ ହେବା ପାଇଁ ମଦ ଓ ମାଂସ ଛାଡ଼ିବାକୁ ଯାଉଛନ୍ତି। ଅର୍ଥାତ ଏବେ ମଦ ମାଂସ ଆଉ ଛୁଇଁବେନି ରଣବୀର କାପୁର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପବିତ୍ର ଗଙ୍ଗା ଜଳ ବିକ୍ରି ଉପରେ 18% ଜିଏସଟି ବସାଇ ବିଜେପି ସରକାର 120 କୋଟି ଭାରତୀୟଙ୍କର ଆସ୍ଥା ଓ ବିଶ୍ୱାସରେ ବିଷ ଦେଇଛି, ଯାହାକୁ ନେଇ ବିରୋଧ କରିଛି କଂଗ୍ରେସ ଏବଂ ସମାଜ ପାର୍ଟି ବୋଲି ଖବର ମିଳିଛି। କାରଣ ଏବେ ଗଙ୍ଗା ଜଳ ଉପରେ 18% ଜିଏସଟି ଲଗାଇଛନ୍ତି କେନ୍ଦ୍ର ସରକାର, ଯାହାରି ଫଳରେ ଲୋକଙ୍କ ବିଶ୍ୱାସ ଉପରେ ସରକାର ଖେଳୁଛନ୍ତି ବୋଲି କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ସୁଇସ୍ ବ୍ୟାଙ୍କ ତଥ୍ୟର ପଞ୍ଚମ ସେଟ୍। ରହିଛି 104 ଦେଶର 36 ଲକ୍ଷ ଆକାଉଣ୍ଟଧାରୀଙ୍କ ବିବରଣୀ। ସୁଇସ୍ ବ୍ୟାଙ୍କରେ ଏବେ ଭାରତର ଅନେକ ବ୍ୟବସାୟୀ ଓ ନେତା ମନ୍ତ୍ରୀମାନଙ୍କର ହଜାର ହଜାର କୋଟି ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ନିଦ ହଜାଇଲାଣି ସ୍କ୍ରବ ଟାଇଫସ୍। ଏବେ ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 16 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 389ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଗାଡ଼ି ବିକ୍ରି 20% ବଢ଼ିଲା, ଟ୍ରାକ୍ଟର ବିକ୍ରି କମିଲା। ସେପଟେ ଚଳିତ ବର୍ଷ ସେପ୍ଟେମ୍ବରରେ 13,12,101 ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିବା ବେଳେ 1,02,426 ତିନି ଚକିଆ ପରି 4,67,070 ଇ ରିକ୍ସା ବିକ୍ରି ହୋଇଥିବା ବେଳେ 3,32,248ଟି ଯାତ୍ରୀବାହୀ ଯାନ ବିକ୍ରି ହୋଇଛି। 54,492ଟି ମାତ୍ର ଟ୍ରାକ୍ଟର ବିକ୍ରି ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।